Subscribe to our channel and press the bell icon for more videos on cancer care.
ପ୍ରଥମ ଜିନିଷ ମୁଁ କହି ରଖୁଛି ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁଟା ବହୁତ most of the time 90% କେସେସ୍ରେ ବହୁତ ଆଗ୍ରେସିଭ୍ ନଥାଏ, ସ୍ଲୋ ଗ୍ରୋଇଂ କ୍ୟାନ୍ସର ହେଇଥାଏ। ସେଥିପାଇଁ ତା'ର ସିମ୍ପଟମ୍ ମଧ୍ୟ ଅର୍ଲି ଷ୍ଟେଜ୍ରେ କିଛି ନଥାଏ। ଏବଂ ନଥିଲେ ଆମେ କ'ଣ କରିବା, ତା ବିଷୟରେ ଆମେ ଆଗକୁ କଥା ହେବା। ଯଦି ଆମେ ଜାଣିବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ କ'ଣ କ'ଣ ଲକ୍ଷଣ ସବୁ ହେଇପାରିବ। ପ୍ରୋଷ୍ଟେଟ୍ ଏକ ଗ୍ରନ୍ଥି ଯାହା ମୂତ୍ରାଶୟର ମୁଖ ଭାଗରେ ଅବସ୍ଥିତ। ସେଥିପାଇଁ ପ୍ରୋଷ୍ଟେଟ୍ କ୍ୟାନ୍ସରର ସିମ୍ପଟମ୍ ମୋଷ୍ଟଲି ତାର ପ୍ରଥମ ଅର୍ଲି ଷ୍ଟେଜ୍ରେ ପରିସ୍ରା ସହିତ ଜଡ଼ିତ ହୋଇଥାଏ। କ'ଣ କ'ଣ ଅସୁବିଧା ହେବ? ବାରମ୍ବାର ପରିସ୍ରା ଲାଗିବା, ରାତିରେ ବାରମ୍ବାର ପରିସ୍ରା ଉଠିବା, ପରିସ୍ରାର ଫ୍ଲୋ ଧୀରେ ଧୀରେ କମିଯିବା, ପରିସ୍ରା ଠିକ୍ରେ ଖାଲି ନ ହେବା, ପେଟରେ ପରିସ୍ରା ଭଳି ଲାଗିବା, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ଏଇସବୁ ଜିନିଷ ହେଲା ପ୍ରୋଷ୍ଟେଟ୍ କ୍ୟାନ୍ସରର ଇନିସିଆଲ୍ ସିମ୍ପଟମ୍ସ। ଆଉ ଗୋଟେ ସିମ୍ପଟମ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଦେଖିବାକୁ ମିଳିଥାଏ ଇରେକ୍ଟାଇଲ୍ ଡିସଫଙ୍କସନ୍। ଯେତେବେଳେ ଆମର ସେକ୍ସ ପାଇଁ ଯେଉଁ ନର୍ଭ ଗୁଡ଼ା, ସେଗୁଡ଼ା ପ୍ରୋଷ୍ଟେଟ୍ ସାଇଡ଼୍ ଦେଇକି ଯାଇଥାଏ, ଯେତେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ସେଇ ନର୍ଭ ଗୁଡ଼ାକୁ ଖାଇଯାଏ ବା ସେଗୁଡ଼ାକୁ ସବୁ ଏନକ୍ରୋଚ୍ କରିବା ଷ୍ଟାର୍ଟ କରେ, ସେତେବେଳେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଥାଏ। ଯଦି ସେକେଣ୍ଡ ଷ୍ଟେଜ୍ ଆଗକୁ ଯଦି ଦେଖିବା, ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେବେଳେ ମାଡ଼ିଯିବ, ନର୍ମାଲି ସେ କେଉଁଠିକୁ ମାଡ଼େ? ବୋନ୍କୁ ମାଡ଼େ, ତାପରେ ଲଙ୍ଗସ୍, ଲିଭର, ବ୍ରେନ୍କୁ ମଧ୍ୟ ଯାଇପାରିବ। ଯେତେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର, ତାକୁ ମେଟାଷ୍ଟାଟିକ୍ ପ୍ରୋଷ୍ଟେଟ୍ କ୍ୟାନ୍ସର କହନ୍ତି, ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେବେଳେ ଅଧିକା ମାଡ଼ିଯିବ ବା ମେଟାଷ୍ଟାସିସ୍ ହେବ, ସେତେବେଳେ ଆମର ବୋନ୍ ପେନ୍ ଦେଖାଯାଏ। ବୋନ୍ ପେନ୍ ମୋଷ୍ଟଲି ମେରୁଦଣ୍ଡ ହାଡ଼ରେ ବୋନ୍ ପେନ୍ ଦେଖାଯାଏ ଏବଂ ଦେହର ଅନ୍ୟାନ୍ୟ ହାଡ଼ରେ ମଧ୍ୟ ବୋନ୍ ପେନ୍ ଯନ୍ତ୍ରଣା ଦେଖାଦେଇପାରେ। ତା ସାଙ୍ଗରେ ଯଦି ଲଙ୍ଗସକୁ କିମ୍ବା ଲିଭରକୁ କିମ୍ବା ବ୍ରେନ୍କୁ ସେ ଯାଇଥାଏ, ସେ ଅନୁସାରେ ତା'ର ସିମ୍ପଟମ୍, ଲିଭରକୁ ଗଲେ ଜଣ୍ଡିସ୍ ହେଇପାରେ, ଲଙ୍ଗସକୁ ଗଲେ ଖାସ ବା କଫରେ ରକ୍ତ ପଡ଼ିପାରେ କିମ୍ବା ବ୍ରେନ୍କୁ ଗଲେ ସିଜର, ଯେଉଁଟାକୁ ଆମେ ଅପସ୍ମାର ବାତ କହୁଛେ। ତାପରେ ଦେଖିବା ପ୍ରୋଷ୍ଟେଟ୍ କ୍ୟାନ୍ସର ଲୋକାଲ ଯଦି ସ୍ପ୍ରେଡ୍ କରିବ, ଲୋକାଲି ମନେକର ପ୍ରୋଷ୍ଟେଟ୍ଟା ଧୀରେ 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 ସେଇ ଜାଗାରେ କ୍ୟାନ୍ସର ମାନେ ଗୋଟେ ଅର୍ଗାନର ଗ୍ରୋଥ୍ ହେଇ ଚାଲିବ। ଯଦି ଲୋକାଲି ସ୍ପ୍ରେଡ୍ କରିବ, ସେ ପ୍ରଥମେ କ'ଣ କରେ? କିଡ଼ନୀରେ ଦୁଇଟା ଯେଉଁ ପତଳା ପାଇପ୍ ୟୁରେଟର ଆସିକି ମୂତ୍ରାଶୟରେ ଲାଗିଥାଏ, ସେଇ ଦୁଇଟାକୁ ଅବରୋଧ କରିଦିଏ। ହେଲେ କିଡ଼ନୀରୁ ସମ୍ପୂର୍ଣ୍ଣ ରୂପେ ପରିସ୍ରା ଖାଲି ହେଇପାରେନି। ଧୀରେ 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 କିଡ଼ନୀ ଗୁଡ଼ାକ ସ୍ୱେଲିଂ ହୁଏ ଏବଂ ବଡ଼ିରେ କ୍ରିଏଟିନିନ୍ ଏବଂ ବର୍ଜ୍ୟବସ୍ତୁ ସବୁ ଜମା ହେଇଥାନ୍ତି। ତେଣୁକରି ପେସେଣ୍ଟର ଧୀରେ ମାନେ ଯେମିତି କିଡ଼ନୀ ଡିଜିଜ୍ରେ ଯେମିତିଆ ସିମ୍ପଟମ୍ସ, ଯେମିତିକି ଗୋଡ଼ ଫୁଲା, ତାପରେ ପେଟ ଫୁଲା, ମୁହଁ ଫୁଲା, କ୍ରିଏଟିନିନ୍ ବଢ଼ିବା, ହାଲିଆ ଲାଗିବା, ରକ୍ତହୀନତା ଦେଖାଦେବା, ସେସବୁ ଜିନିଷ ମଧ୍ୟ ପ୍ରେଜେଣ୍ଟ କରିପାରେ ପ୍ରୋଷ୍ଟେଟ୍ କ୍ୟାନ୍ସର। ତେଣୁକରି ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ଆମେ ଦେଖିବା, ତାର ଡିପେଣ୍ଡ କରୁଛି ତା କେଉଁ ଷ୍ଟେଜ୍ରେ କେଉଁ କେଉଁ ସିମ୍ପଟମ୍ ସେ ଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଜାଣି ରଖିବା ଯେ ଅର୍ଲି ଷ୍ଟେଜ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସରର କୌଣସି ପ୍ରକାର ସିମ୍ପଟମ୍ ନଥାଏ। ତ ଆମେ ତେବେ କ'ଣ କରିବା? ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ସିମ୍ପଟମ୍ ନଥିବ ବୋଲି ଆମେ ନର୍ମାଲି 54 ବର୍ଷରୁ 72 ବର୍ଷ ଲୋକଙ୍କର ସିରମ୍ PSA ଆମେ କରିବା ବର୍ଷେ ବା 2 ବର୍ଷ ଅନ୍ତରାଳରେ। ଏବଂ ସେକେଣ୍ଡ ହେଲା ଆମେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ଯେତେଦ୍ୱାରା ଜଣେ ଡକ୍ଟର ମଳଦ୍ୱାର ବାଟେ ଆଙ୍ଗୁଠିରେ ପ୍ରୋଷ୍ଟେଟ୍କୁ ପରୀକ୍ଷା କରନ୍ତି, ସେଟା ରେଗୁଲାରଲି ବର୍ଷେ 2 ବର୍ଷରେ କରିବା। ଏତଦ୍ୱାରା ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ରେ ଧରିପାରିବା ଏବଂ ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିପାରିବା। ତେଣୁକରି ଆମେ ଜାଣି ରଖିବା ଉଚିତ, ଦର୍ଶକ ବନ୍ଧୁ, ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୁଡ଼ାକ ସବୁବେଳେ ସିମ୍ପଟୋମାଟିକ୍ ହେଇନଥାଏ। ଯଦି ଏସିମ୍ପଟୋମାଟିକ୍ ଅଛି, ତଥାପି ଆପଣ ହେଲ୍ଥ ଚେକଅପ୍ କରାଇ ନିଅନ୍ତୁ, ଯଦି ଆପଣ 54 ବର୍ଷରୁ 72 ବର୍ଷ ଭିତରେ ଅଛନ୍ତି କିମ୍ବା ଯଦି ଆପଣଙ୍କ ପରିବାରରେ ଆଗରୁ କିଏ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀ ଅଛନ୍ତି, ତାହେଲେ ଆପଣ 45 ବର୍ଷ ପରେ ନିଜର ସ୍କ୍ରିନିଂ କରାଇ ନେବା ଉଚିତ। କିମ୍ବା ଯେଉଁ ସିମ୍ପଟମ୍ ଗୁଡ଼ାକ ମୁଁ ସବୁ କହିଲି, ସେ ସିମ୍ପଟମ୍ ଗୁଡ଼ା ଯଦି ଆପଣଙ୍କର ଦେଖାଦେଉଛି, ତେଣୁକରି ସେ ଆପଣ ଯାଇକି ଯେକୌଣସି ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ସୋ that ସେ ଆପଣଙ୍କୁ ଫର୍ଦର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟରେ ସାହାଯ୍ୟ କରିପାରିବେ। ନମସ୍କାର ଏବଂ ଧନ୍ୟବାଦ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା Cancer Hospital, Cuttack. Phone number 9438163280.